ସ୍ୱାଧୀନତା ଦିବସଠାରୁ ରାଜ୍ୟରେ ମଦ ବନ୍ଦ, ସରକାର କରିଛନ୍ତି ଏକ ବଡ଼ ଘୋଷଣା। ସରକାର ବର୍ତ୍ତମାନ ସମୟରେ ରାଜ୍ୟରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହା ଶୁଣିବା ପରେ ସବୁ ମଦୁଆମାନେ ଏବେ ଚିନ୍ତାରେ। ସରକାର ଏମିତି ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ? ଯେଉଁ ଖବର ଆସିବା ପରେ ସାରା ଓଡ଼ିଶାରେ ମଦ ବନ୍ଦକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ମଦ ବନ୍ଦ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ପ୍ରଧାନମନ୍ତ୍ରୀ ମୋଦି ଗୁଜୁରାଟରେ ମଧ୍ୟ ମଦ ବନ୍ଦ କରିଦେଇଥିଲେ। ବିଜେପି ସରକାର, ଭାଜପା ସରକାର ଓଡ଼ିଶାରେ ଆସିବା ପରଠୁ ପୂର୍ବରୁ ମଧ୍ୟ ଡିକ୍ଲେୟାର କରିଥିଲେ କି ଆଗାମୀ ମାସରେ ମଦ ବନ୍ଦ ହେବାକୁ ଯାଉଛି ଏବଂ ତାହା ସତ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ମଦ କିମ୍ବା ଅବକାରୀ ଜିନିଷରୁ ରାଜ୍ୟ କୋଷକୁ ଅଧିକ ମାତ୍ରାରେ ଟ୍ୟାକ୍ସ ଯାଇଥାଏ। ହେଲେ ବର୍ତ୍ତମାନ ସମୟରେ ମଦକୁ ନେଇ ଆସିଯାଇଛି ବହୁତ ବଡ଼ ଖବର। ରାଜ୍ୟରେ ଯେତେବେଳେ ମଦ ବନ୍ଦ ହେବାକୁ ଯାଉଛି, ମଦରୁ ଯେଉଁ ଅଧିକ ମାତ୍ରାରେ ଟ୍ୟାକ୍ସ ମିଳୁଥିଲା ଆଉ ସରକାର ପାଇବେ ନାହିଁ। ମହଙ୍ଗା ହେବାକୁ ଯାଉଛି ମଦ। ମଦ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି। ଆପଣମାନେ ପ୍ରତ୍ୟେକ ସମୟରେ ମଦ କେଉଁଠୁ ନା କେଉଁଠୁ ପାଇଯାଉଥିଲେ, କିନ୍ତୁ ସେମିତି କିଛି ହେବ ଆପଣ ସୁବିଧା ପାଇବେ ନାହିଁ। କେବଳ କିଛିଟା ନିର୍ଦ୍ଦିଷ୍ଟ ଷ୍ଟୋରରେ ହିଁ ଆପଣଙ୍କୁ ମଦ ମିଳିବ। ବିଶେଷ କରି ପୂର୍ବରୁ ଆପଣଙ୍କୁ ମଦ ଲୋକାଲ ମାର୍କେଟରେ ଚୋରାରେ ମିଳିଯାଉଥିଲା, ଯେଉଁଥିପାଇଁ ସରକାର ସେଥିରୁ ଟ୍ୟାକ୍ସ ନେବାରେ ବଞ୍ଚିତ ହେଉଥିଲେ। କିଛି ଇଲିଗାଲ ୱେରେ ମଦ ମିଳିଯାଉଥିଲା ଏବଂ ଯେଉଁଥିପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଯେଉଁ ମଦ ଆଇନ ରହିଥିଲା, ଯେଉଁଥିରେ କି ସେଥିରେ କିଛି ନିୟମାବଳୀ ରହିଥିଲା ଏବଂ ବର୍ତ୍ତମାନ ସମୟରେ ସେଥିରେ ସରକାର କିଛିଟା ସଂଶୋଧନ କରିଛନ୍ତି ଆଉ ନିୟମକୁ ଆହୁରି ସୁଦୃଢ଼ କରିଛନ୍ତି। ରାଜ୍ୟରେ ସରକାରଙ୍କର ନୂଆ ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ହେବନି, ହେଲେ ମଦକୁ ନେଇ ଏକ ବଡ଼ ନିୟମ ଆସିବ, ଯେଉଁ ନିୟମରେ ଆପଣମାନେ ମଦ ଚୋରାରେ ପାଇପାରିବେ ନାହିଁ। କେବଳ ନିର୍ଦ୍ଦିଷ୍ଟ ଷ୍ଟୋରରୁ ହିଁ ଆପଣଙ୍କୁ ମଦ ମିଳିବ। ଆଉ ଚୋରାରେ ବିକ୍ରି କରୁଥିବା ବ୍ୟବସାୟୀମାନେ, ଯେଉଁମାନେ ସରକାରଙ୍କୁ ଟ୍ୟାକ୍ସ ନ ଦେଇଛନ୍ତି, ଲାଇସେନ୍ସ ପ୍ରାପ୍ତ ନୁହନ୍ତି, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିୟମ କଡ଼ାକଡ଼ି ହେବ ଏବଂ ଦେଶୀ ମଦକୁ ନେଇ, ଦେଶୀ ମଦ ବିକ୍ରିକୁ ନେଇ ମଧ୍ୟ ରାଜ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି କିଛି ବଡ଼ ଅପଡେଟ୍, ମଦ ବନ୍ଦକୁ ନେଇ ନୂଆ ନିୟମ ଆସିଛି। ପୂର୍ବରୁ ଘୋଷଣା ହେଇଥିଲା କି ଅଗଷ୍ଟ ମାସରୁ ହିଁ ମଦ ବନ୍ଦକୁ ନେଇ ନୂଆ ନିୟମ ଲାଗୁ ହେବ ଏବଂ ସେୟା ହିଁ ହେବାକୁ ଯାଉଛି। ବହୁତ ଜଲ୍ଦି ମଦକୁ ନେଇ ଏକ ନୂଆ ନିୟମ ସାରା ଓଡ଼ିଶାରେ ଲାଗୁ ହେବ।